Hello everyone, welcome କରୁଛି ଆମ YouTube channel Own Voice of ପୁଷ୍ପକୁ। First of all, good morning to everyone. ଗୋଟେ ଗୁଡ୍ ନ୍ୟୁଜ୍ ଆପଣ କହିପାରିବେ କି ବହୁତ ଦିନର ଭ୍ୟାକେନ୍ସି ଥିଲା, ବହୁତ ଦିନର ୱେଟିଂ ଗୋଟେ ଥିଲା କି OSAP IRB କେବେ ଆସିବ ବୋଲି। ତ ଫାଇନାଲି ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ କି ଆସିଯାଇଥିଲା ଆଡ଼ଭର୍ଟାଇଜମେଣ୍ଟଟା। ତ ଆଜିଠାରୁ ଆପଣଙ୍କର OSAP ଆରବିର ଫର୍ମ ଆପ୍ଲାଏ ହେଉଛି, ଠିକ୍ ଅଛି। ତ ଡେଫିନେଟଲି ଆଜ୍ you know କି ବଏଜ୍ମାନଙ୍କର ଗୋଟିଏ ମାନେ କେବଳ ୟାକୁ ହିଁ ଡିମାଣ୍ଡ ଥିଲା, because ମୁଁ ଯେତେବେଳେ LI forester, forest ଗାର୍ଡ଼ର ବହୁତ ସାରା ଭିଡ଼ିଓଜ୍ ଯେତେବେଳେ ଅପଲୋଡ଼ କରୁଥିଲି, ବହୁତ ପିଲା ଟେଲିଗ୍ରାମରେ ବି ମେସେଜ୍ କରନ୍ତି, "ମ୍ୟାମ୍, OSAP RB କେବେ ଆସିବ?" ତ ଫାଇନାଲି ଆଜିଠାରୁ ଆପଣଙ୍କର OSAP RB apply start ହେଉଛି, ବୁଝିହେଲା? ଏଇଟା ଦେଖ, ଏଇଟା ମାନେ ଏଥିରେ ଜବ୍ ପାଇବା definitely easy as compare to OSSC, OSSSC and ତ ଏଇଠି କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା ଅନଲାଇନ୍ ଡେଟ୍ କେବେ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ କ'ଣ ରହିବ, ଡକୁମେଣ୍ଟସ୍ ବଗେରା କ'ଣ ଦରକାର ଆଣ୍ଡ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ଗାର୍ଲସ ମାନେ ଆପ୍ଲାଏ କରିପାରିବେ ନା କରିପାରିବେନି? ମତଲବ ଯେତେ ସବୁ ଝିଅମାନେ ଅଛନ୍ତି, ଓମେନ୍ ମାନେ ଅଛନ୍ତି, ସେମାନେ OSAP RB ପାଇଁ ଆପ୍ଲାଏ କରିପାରିବେ ନା କରିପାରିବେନି? କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ଆମେ ଡିସ୍କସନ୍ କରିବା। ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ମୁଁ କହି ରଖିବି। ଆଜି ଯେହେତୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି, ମନେ ରଖନ୍ତୁ, ଆପ୍ଲାଏ କରିବାରେ ଏତେ ତରବର ହେଇକି କେବେ ବି ଆପ୍ଲାଏ କରିବେନି। ଟିକିଏ ଭୁଲ ପାଇଁ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ, ବୁଝିହେଲା? ଏତେ ବର୍ଷ ପରେ OSAP RB vacancy ଯେହେତୁ ଆଇଛି, ତ ଡେଫିନେଟଲି ମାନେ ଆଲର୍ଟ ହେଇକି ଫର୍ମ ଆପ୍ଲାଏ କରିବେ। ଓକେ, ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯେତିକି ବି ଇନଫର୍ମେସନ୍ ପାଇବେ, ଡେଫିନେଟଲି ସେଇଟା ଅଥେଣ୍ଟିକ୍ ରିଲେଭେଣ୍ଟ ଇନଫର୍ମେସନ୍ ପାଇପାରିବେ। ଏଇ ଯେଉଁ PDFଟା, ଏଇଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଏବେ ହିଁ ଆମର ଆଡ଼ମିନ୍ ଯିଏ ଗ୍ରୁପ୍ର ଦେଇଛନ୍ତି, ଏଇ PDFଟା ଟେଲିଗ୍ରାମ ଗ୍ରୁପ୍ରେ ଦେଇଛନ୍ତି। ତା ସହିତ ଜୁନିୟର କ୍ଲର୍କ, ଓଡ଼ିଶା ପୋଲିସରେ ଯେଉଁ ଜୁନିୟର କ୍ଲର୍କ ଭ୍ୟାକେନ୍ସି ରହିଲା 177, ତ ତା'ର PDFଟା ବି ଏବେ ଟେଲିଗ୍ରାମରେ ଗ୍ରୁପ୍ରେ ଦିଆହେଇଛି। ଆପଣ ଯେତେବେଳେ ବି ଫର୍ମ ଆପ୍ଲାଏ କରିବେ, ପୁରା ଡିଟେଲ୍ସରେ A to Z ପୁରା କମ୍ପ୍ଲିଟଲି ପଢ଼ିବେ, ବୁଝିବାକୁ ଟ୍ରାଏ କରିବେ PDFଟାରୁ, ଦେନ୍ ଆପ୍ଲାଏ କରିବେ, ବୁଝିହେଲା? ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ବର୍ତ୍ତମାନ ଆଜିଠାରୁ 10ଟା, ବୁଝିହେଲା? ତ ମୁଁ ଏବେ ହିଁ ଭିଡ଼ିଓ ବନାଉଛି 10ଟା ପାଖାପାଖି। ତ ଆଉ କିଛି ଟାଇମ୍ ପରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି OSAP IRB, ବୁଝିହେଲା? ତ ଡେଫିନେଟଲି ଷ୍ଟାର୍ଟିଂରୁ ସାଇଟ୍ ଜାମ୍ ରହିବ, ଟିକେ ସର୍ଭର ଇସ୍ୟୁ ରହିବ, ତା ପାଇଁ ୱରିଡ଼ ହେବେନି। ଟାଇମ୍ ତ ସଫିସିଏଣ୍ଟ ଅଛି, because ଆପଣଙ୍କୁ ମାସେ ଟାଇମ୍ ଅଛି ଆପ୍ଲାଏ କରିବାର, ବୁଝିହେଲା? ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଆପଣଙ୍କର ମାନେ ଏଇଟା free of cost, as you know କି ଆପ୍ଲାଏ ହେବ A to Z, ଆପଣ ଆପ୍ଲାଏ କରିବା ଠାରୁ ପ୍ରିଣ୍ଟ ପର୍ଯ୍ୟନ୍ତ, ବୁଝିହେଲା? ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମତଲବ ତା'ର ପୁରା କମ୍ପ୍ଲିଟ୍ ଭିଡ଼ିଓଟା, ମାନେ ଆପଣ କେମିତି ଆପ୍ଲାଏ କରିବେ, ଓକେ, ପୁରା ଫ୍ରିରେ କେମିତି ଆପଣ ମୋବାଇଲରେ ଆପ୍ଲାଏ କରିବେ, ମାନେ A to Z ପର୍ଯ୍ୟନ୍ତ ଆପ୍ଲାଏ କଲେ, ଦେନ୍ ପ୍ରିଣ୍ଟ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଭିଡ଼ିଓ ଯଦି ଚାହୁଁଛନ୍ତି, ନିଜେ ଆପଣ ନିଜେ କେମିତି ମାନେ ନେଟ୍ କ୍ୟାଫେକୁ ନ ଯାଇକି, ଲ୍ୟାପଟପ୍ ବଗେରା ସେଠି ଆପ୍ଲାଏ ନ କରିକି, ଆପଣ ନର୍ମାଲ୍ କେବଳ ଫୋନ୍ରେ ବି ଏଇଟା ଆପଣ ଆପ୍ଲାଏ କରିପାରିବେ ଚାହିଁଲେ। ଯେହେତୁ ଏଠି 18 ବର୍ଷରୁ ବଏଜ୍ ମାନେ ଆପ୍ଲାଏ କରୁଛନ୍ତି, ତ ଡେଫିନେଟଲି କିଛିଟା ଇସ୍ୟୁ ସେମାନେ ମାନେ ମେ ବି ପ୍ରୋବ୍ଲେମ୍ ହେଇପାରେ ଆପ୍ଲାଏ କରିବାରେ। ତ ପୁରା ନିର୍ଭୁଲ ଭାବରେ OSAP RB form, ତା ସହିତ ଜୁନିୟର କ୍ଲର୍କ, ଓକେ, ଯେଉଁଟାକି ଗାର୍ଲସ ମାନେ ବି ସେଠି ଅଛନ୍ତି, ମାନେ ଆପ୍ଲାଏ କରିପାରିବେ। ତ ଆପଣ କେମିତି ଆପ୍ଲାଏ କରିବେ, ଓକେ, ପୁରା ନିର୍ଭୁଲ ଭାବରେ ଫୋନ୍ରେ A to Z ପର୍ଯ୍ୟନ୍ତ କେମିତି ଆପ୍ଲାଏ କରିପାରିବେ ଘରେ ବସିକି, ଯଦି ଆପଣ ଚାହୁଁଛନ୍ତି, ସେଇ ରିଗାର୍ଡ଼ିଂରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିବି। ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ କେମିତି ଆପ୍ଲାଏ କରିବେ ଫୋନ୍ରେ, ପୁରା ଫୁଲ୍ ଡିଟେଲ୍ସ, ଓକେ, ଯେମିତିକି କୌଣସି ବି ଭୁଲ ରହିବନି, କାହିଁକିନା ଟିକେ ଭୁଲ ହେଲେ ଫର୍ମ ରିଜେକ୍ଟ ହେଇଯିବ। ଆଉ ଯେହେତୁ ଏଇଟା ଅନଲାଇନ୍ ଆପ୍ଲାଏ ହେବ ଆଣ୍ଡ ଅନଲାଇନ୍ ବି ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ତ ଡେଫିନେଟଲି ପୁରା ଭଲ ଭାବରେ ଆପ୍ଲାଏ କରିବେ। 1360ଟା ପୋଷ୍ଟ ମାନେ ଏଇଟା ଗୋଟେ ଛୋଟ ପୋଷ୍ଟ ନୁହେଁ, ବହୁତ ବଡ଼। ଯେଉଁମାନଙ୍କ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭଲ ହୋଇନି, because ସେଠି ବଏଜ୍ ମାନେ ବହୁତ ଆପ୍ଲାଏ କରିଥିଲେ, ତ ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। OSAP RB ବି ଆପଣ ଆରାମସେ କ୍ରାକ୍ କରିପାରିବେ, ଏତେ ବି ହାର୍ଡ଼ ରହିବନି ଏକ୍ଜାମ୍, ଓକେ। ତା ସହିତ ମୋତେ ଆଉ ଟିକେ କମେଣ୍ଟ କରିବେ କି OSAP RB ପାଇଁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ବେଷ୍ଟ ବୁକ୍ କ'ଣ ଆଉ ବେଷ୍ଟ ଷ୍ଟ୍ରାଟେଜି, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଯଦି ଦରକାର ଅଛି, ଆକୁ ନେଇକି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସେ ରିଗାର୍ଡ଼ିଂରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ଆଣିଦେବି। ଜଷ୍ଟ ତ ଏବେ ଆପ୍ଲାଏ ହେଇନି, ଆଜିଠାରୁ ହିଁ ଆପ୍ଲାଏ ହେବ, 10ଟା ପାଖାପାଖି ହେଇଗଲାଣି। ତ ଏତେ ୱରିଡ଼ ହୁଅନ୍ତୁନି, ମୋତେ ଫାର୍ଷ୍ଟ ଜଣାଇବେ କି କେମିତି ଆପ୍ଲାଏ ହେବ ପୁରା ଫ୍ରିଲି।
ଆଣ୍ଡ କମ୍ପ୍ଲିଟ୍ ଡିଟେଲ୍ସ ସେ ରିଗାର୍ଡ଼ିଂରେ ଭିଡ଼ିଓ ଆଣିବି। ତା ସହିତ ତାକୁ ନେଇକି ଆପଣଙ୍କର previous year question paper, best YouTube channel କ'ଣ ରହିବ ଆପଣଙ୍କ ପାଇଁ OSAP RB ପାଇଁ, ତା ସହିତ ବେଷ୍ଟ ବୁକ୍ କ'ଣ ରହିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କେଉଁଠୁ ପାଇବେ, କମ୍ପ୍ଲିଟ୍ ମୋତେ କାଇଣ୍ଡଲି ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍ ଓପନ୍ ଅଛି, କାଇଣ୍ଡଲି ଟିକେ ଜଣାଇବେ। ତ ସେ ରିଗାର୍ଡ଼ିଂରେ ଆମେ ଡିସ୍କସନ୍ କରିବା। ଓକେ, ସିମ୍ପଲି ଏଇ ଭିଡ଼ିଓଟା ମୁଁ କରିବାର ଇଣ୍ଟେନସନ୍ ହେଉଛି, ମିଶନ୍ ହେଉଛି କି ବହୁତ ପିଲା ସାୟଦ ଜାଣିଥିବେ, ଆଲର୍ଟ ତ ଡେଫିନେଟଲି ଥିବେ, ଫିର୍ ବି ଆଉ ଟିକେ ମୁଁ ତୁମକୁ ରିମାଇଣ୍ଡ କରିଦେଉଛି କି ଆଜିଠାରୁ ଆପଣଙ୍କର OSAP RB form start ହେଇଯାଉଛି। ତରବର ହୁଅନ୍ତୁନି, ମାସେ ଟାଇମ୍ ଅଛି। PDFଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଉଛି। ଦେଖ, ଏଇ PDFଟା ନା ସିମ୍ପଲି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ବୁଝିଲା? ଏଇଟା ହେଉଛି ଆମର ଟେଲିଗ୍ରାମ ଗ୍ରୁପ୍। ଦେଖ, 4338 ପିଲା, 4000 ଅଛନ୍ତି, 438 ପିଲା ଅଛନ୍ତି। ଆପଣ ନିହାତି ଜଏନ୍ ହୁଅନ୍ତୁ। ସବୁ ଏକ୍ଜାମ୍ର previous year question paper, important study materials ଫ୍ରିରେ ଏଠି ସବୁକିଛି ମିଳିଯିବ, ଠିକ୍ ଅଛି? ଦେଖ, ଏଇ ଯେଉଁ ଫାର୍ଷ୍ଟ ଯିଏ ଆମର ଆଡ଼ମିନ୍ ଏବେ ଦେଇଛନ୍ତି, ଏଇ ଯେଉଁଟା, ଏଇଟା ହେଉଛି OSAP RBର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ, ଆଉ ସେକେଣ୍ଡଟା ହେଉଛି ଆପଣଙ୍କର ଜୁନିୟର କ୍ଲର୍କ, ବୁଝିହେଲା? ତ ଦୁଇଟାକ PDFକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜି ଯେହେତୁ ଷ୍ଟାର୍ଟ ହେଉଛି, ତରବର ଟୋଟାଲି ବି ହୁଅନ୍ତୁନି। ଓକେ, ୟା ପାଇଁ ସଫିସିଏଣ୍ଟ ଟାଇମ୍ ଅଛି। ଓକେ, ଦେଖ ତ, OSAP RBଟା ଏତେ ବର୍ଷ ପରେ ଯେହେତୁ ଆସୁଛି, ପୁରା ଡିଟେଲ୍ସରେ ପଢ଼ନ୍ତୁ, ବୁଝନ୍ତୁ। Previous year question is very very important, ବୁଝିହେଲା? ଦେଖ, ଏଠି ଆପଣଙ୍କର ଷ୍ଟାର୍ଟ ହେଉଛି 23/9/2024, 10ଟା AM। ତ ମୁଁ ଏଇ ଟାଇମ୍ରେ ହିଁ ଭିଡ଼ିଓ ବନାଉଛି। ଆଜିଠାରୁ ଆପଣଙ୍କର OSAP RB form start ହେଇଯାଉଛି। ତ 13/10 କେତେ 2024, 10ଟା PM ରାତି ପର୍ଯ୍ୟନ୍ତ, ମାନେ ଗୋଟେ ମାସ, ଅକ୍ଟୋବର 13 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, apply date, last date. Okay, ଆଉ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଅଛି କହିଦେଉଛି। ଆପଣ ଯଦି ଭ୍ୟାକେନ୍ସି ପୋଜିସନ୍କୁ ଦେଖିବେ, ଟୋଟାଲ୍ ଆପଣ ଯଦି ଦେଖିବେ, ଆପଣଙ୍କର ଏଠି କ'ଣ ନା ଆପଣଙ୍କର କାଷ୍ଟ ଅନୁଯାୟୀ ଭ୍ୟାକେନ୍ସି ପୋଜିସନ୍ ଏଠି ଲେଖା ହେଇଯାଇଛି। ଓକେ, ମାନେ ବାଟାଲିୟନ୍ ନା ଆମର ଟୋଟାଲ୍ ଢେଙ୍କାନାଳ, କୋରାପୁଟ, ରାଉରକେଲା, ବାରିପଦା, କଟକ, ଭୁବନେଶ୍ୱର, ଛତ୍ରପୁର, ଏଇ ଜାଗାରେ ହିଁ ଆପଣଙ୍କର ଯେମିତି ଜାଣିଛନ୍ତି, ଏଇସବୁ ଜାଗାରେ ବାଟାଲିୟନ୍ ଆମର ଅଛି ଓଡ଼ିଶାରେ ଟୋଟାଲ୍ ଏଇତକ ହିଁ। ଓକେ, ଆପଣ ଯଦି ପୋଜିସନ୍ ଦେଖିବେ, ଭ୍ୟାକେନ୍ସି ଟୋଟାଲ୍ କେତେ ଅଛି ନା, ଆପଣ ଟୋଟାଲ୍ ଦେଖିବେ 1360 ଅଛି। ଏଠି UR କେତେ, SEBC କେତେ, SC ST total. Okay, ଏଠି ମେନସନ୍ କରାଯାଇଛି। ଅନରିଜର୍ଭ ଟିକେ ଅଧିକ ଅଛି, 915 ଅଛି। ଓକେ, SC ST ମାନଙ୍କ ପାଇଁ 189, 250 ପାଖାପାଖି ଅଛି। ଟୋଟାଲ୍ ଆପଣ ଦେଖିବେ 1360 ଭ୍ୟାକେନ୍ସି ଅଛି, ବୁଝିହେଲା? ତ ୟା ପାଇଁ ବି 4 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପିଲା ଆପ୍ଲାଏ କରିବେ। ତ ବି କେୟାରଫୁଲ୍, ଯେମିତିକି ଫର୍ମ ରିଜେକ୍ଟ ନ ହୁଏ। ଆଣ୍ଡ ପ୍ରିପାରେସନ୍କୁ ଏବେ ଟାଇମ୍ ଅଛି। ଏବେ ଯେହେତୁ ଷ୍ଟାର୍ଟ ହେଉଛି, ଯାହାହେଲେ ବି 2-3 ମାସ ପରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରିପାରେସନ୍କୁ ବୁଷ୍ଟଅପ୍ କରନ୍ତୁ। ଆଉ ଯାହା ସେଇ ରେଭିନ୍ୟୁ ଇନ୍ସପେକ୍ଟର, OS ମାନେ ଫରେଷ୍ଟ ଗାର୍ଡ଼ ପାଇଁ ପୂର୍ବରୁ ଯାହା ସବୁ ପଢ଼ିଥିଲେ, ଏଠି କାଫି ହିଁ ହେଲ୍ପ କରିବ। ସେଟାକୁ ଆଉ ଥରେ ରିଭାଇଜ୍ କରିବାର ଅଛି, ଆଉ ଥରେ ମୂଳରୁ ଷ୍ଟାର୍ଟ କରିବାର ଅଛି, ବୁଝିହେଲା? ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ୟା ପାଇଁ strategy video, best YouTube channel, ଫ୍ରିରୁ କେଉଁଠୁ ପଢ଼ିବେ, ଫ୍ରିରୁ କେଉଁଠୁ ମକ୍ ଟେଷ୍ଟ ଦେବେ ଆଣ୍ଡ ଫ୍ରିରେ କେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ପାଇପାରିବେ, ସବୁକିଛି ମୁଁ ଆପଣଙ୍କୁ ଦେବି। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ଜାଣୁଛନ୍ତି OSAP RB ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି। ଆଣ୍ଡ ଟୋଟାଲ୍ ଭ୍ୟାକେନ୍ସି ଦେଖିବା, 1360ଟା ଅଛି। ଆଣ୍ଡ ଆଉ ଗୋଟେ କଥା ଏଠି ମୁଁ ଜଣେଇଦେବାକୁ ଚାହିଁବି, ଏଠି କେବଳ ବଏଜ୍ ମାନେ ହିଁ ଆପ୍ଲାଏ କରିବେ। OSAP RBରେ ଗାର୍ଲସ ମାନେ, ୱିମେନ୍ ମାନେ ଆପ୍ଲାଏ କରିପାରିବେନି, କେବଳ ବଏଜ୍ ମାନେ ହିଁ ଆପ୍ଲାଏ କରିବେ। ଓକେ, ଏଇ PDFଟା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ତ ଦିଆ ହେଇଯାଇଛି, ନିହାତି ପଢ଼ନ୍ତୁ। Okay, and age relaxation minimum ଆପଣ ଯଦି ଦେଖିବେ, 18 ବର୍ଷରୁ ଜଣେ ଆପ୍ଲାଏ କରିପାରିବ, ବୁଝିହେଲା? ଏଠି ବହୁତ ୟଙ୍ଗ ଏଜ୍ରୁ ବି ପିଲା ଆପ୍ଲାଏ କରୁଛନ୍ତି। ତ ସେଇ ଅନୁଯାୟୀ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ RI, ARI, ଏବେ ଯେଉଁମାନଙ୍କର ଏକ୍ଜାମ୍ ସରିଲା, ୟା ପାଇଁ ଟିକେ ଲାଗନ୍ତୁ। ଡେଫିନେଟଲି ଏକ୍ଜାମ୍ ହେଇଯିବ, କ୍ରାକ୍ ହେଇଯିବ, because ଏଠି ହାର୍ଡ଼ ଲେଭେଲ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବନି। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି ଦେଖିବେ, ଜଷ୍ଟ ଆପଣଙ୍କର 10th pass, ବୁଝିହେଲା? ଜଷ୍ଟ ଆପଣଙ୍କର ଏଠି ଦେଖିପାରୁଥିବେ କି ଆପଣଙ୍କର 10th pass. Okay, matriculation ଲେଖା ହେଇଛି, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ 10th qualify କରିଛନ୍ତି, 18 ଇୟର୍ ଆପଣଙ୍କୁ, 18 ଇୟର୍ସ, ଡେଫିନେଟଲି ଆପ୍ଲାଏ କରିବେ। ଏଠି କମ୍ପ୍ଲିଟ୍ ଡିଟେଲ୍ସ ଲେଖା ହେଇଛି, ନିହାତି ପଢ଼ନ୍ତୁ। ଏସବୁ ଡକୁମେଣ୍ଟସ୍ ଏରା ସବୁ ଦରକାର, ଡକୁମେଣ୍ଟସ୍ ବଗେରା। ଓକେ, ନିହାତି ମୋତେ ଜଣେଇବେ। ତ ସେ ରିଗାର୍ଡ଼ିଂରେ OSAP RB ନେଇକି ଭିଡ଼ିଓ ମୁଁ ଆଣିବି। ଓକେ, ଡିଟେଲ୍ସରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିପାରୁଥିବେ। ଟୋଟାଲ୍ ଆପଣ 2 ଘଣ୍ଟାରେ 100ଟା କ୍ୱେଶ୍ଚନ୍ ଦେବେ। ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। 0.25 ନେଗେଟିଭ୍ ମାର୍କିଂ ଅଛି, ମତଲବ ଚାରିଟା ଭୁଲ ହେଲା ଆପଣଙ୍କର ଗୋଟେ କଟିଯିବ। ଓକେ, ୟାର how to apply, ଆପଣ ଅଫିସିଆଲ୍ ସାଇଟ୍କୁ ଯାଇକି ଆପ୍ଲାଏ କରିବେ, www.odishapolice.gov.in। But ନିହାତି ଆପ୍ଲାଏ କରିବା ପୂର୍ବରୁ ଆପଣ ସିଓର ହେବା ଦରକାର କେଉଁ କେଉଁ ଡକୁମେଣ୍ଟସ୍ ଦରକାର ଡିଟେଲ୍ସରେ, ଯେଉଁଟାକି ଆପଣ ଯଦି ଚାହିଁବେ ମୋତେ କହିପାରିବେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, କେମିତି ଆମେ ଆପ୍ଲାଏ କରିପାରିବୁ। ସେ ରିଗାର୍ଡ଼ିଂରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣିବି। ସେଇ ଭିଡ଼ିଓ ଦେଖିକି ଆପଣ ଆପ୍ଲାଏ କରିପାରିବେ, ବୁଝିହେଲା?
ତ କମ୍ପ୍ଲିଟ୍ ମୁଁ ଗୋଟେ ଭିଡ଼ିଓ ଆଣିବି OSAP ଆରବିର complete syllabus, previous year question କ'ଣ କ'ଣ ସବୁ ଆସିଥିଲା, ତାକୁ ନେଇକି ଗୋଟେ କମ୍ପ୍ଲିଟ୍ ମୁଁ syllabus strategy video, best YouTube channel, ସେ ରିଗାର୍ଡ଼ିଂରେ ଭିଡ଼ିଓ ଆଣିବି। ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ତାପରେ ଏବେ ଦେଖିବା, ଏଇଟା ଆମର ଗଲା, ଆପଣ ଦେଖିପାରୁଥିବେ, ଏଇଟା ହେଉଛି OSAP ଆରବି। ସିମ୍ପଲି ଜିନିଷ ଗୋଟେ ନୋଟ୍ ଡାଉନ୍ କରିବାର ଅଛି, OSAP ଆରବିରେ କେବଳ ବଏଜ୍ ମାନେ ହିଁ ଆପ୍ଲାଏ କରିବେ, ଠିକ୍ ଅଛି। କିନ୍ତୁ ଓଡ଼ିଶା ପୋଲିସର ଆଉ ଗୋଟେ ବି ଭ୍ୟାକେନ୍ସି ଆସିଛି, ମୁଁ ଜଣାଇଦେବାକୁ ଚାହିଁବି। ଗାର୍ଲସ ମାନେ ଭାବୁଥିବେ କି ଯେଉଁ ଜୁନିୟର କ୍ଲର୍କ ରହିଲା ଆପଣଙ୍କର, ସେଇଟା କେବଳ ବଏଜ୍ ମାନେ। ଦେଖ, ଏଠି ଯେଉଁ ସେକେଣ୍ଡ ଯେଉଁ PDFଟା ଦିଆହେଇଛି, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍, ମଷ୍ଟ ଜଏନ୍ ହେଇଯିବ, ବୁଝିଲା? ଏଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଓକେ, ତ ଯେଉଁ ଜୁନିୟର କ୍ଲର୍କ କହିଲା, ଏଠି ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ମାନେ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଣ୍ଡ ଆପଣ ଯେମିତି ଜାଣିଛନ୍ତି, ଏଠି ଟୋଟାଲ୍ 177ଟା ଭ୍ୟାକେନ୍ସି ଅଛି। ଆଣ୍ଡ ଏଇଟା ଗୋଟେ ମାନେ ଗୋଟେ ୱାଣ୍ଡରଫୁଲ୍ ପୋଷ୍ଟ, ଆଉ ସ୍ପେଶିଆଲି ଗାର୍ଲସମାନଙ୍କ ପାଇଁ ଏଇ ପୋଷ୍ଟଟା ବହୁତ ସେଫ୍ଟି। ଓକେ, ତ ଏଇଟା ଜୁନିୟର କ୍ଲର୍କ ଆପଣଙ୍କର ଓଡ଼ିଶା ପୋଲିସରେ ଆଜିଠାରୁ, ଏଇଟା ସେମ୍ ଜିନିଷ, ଆଜିଠାରୁ ବି ଏଇଟା ଆପ୍ଲାଏ ହେଉଛି, ମାନେ OSAP ଆରବି ଆଜି ଆପ୍ଲାଏ ହେଉଛି ସେମ୍ ଟାଇମ୍ରେ, ସେମ୍ ଡେଟ୍ରେ। ଆଣ୍ଡ ଜୁନିୟର କ୍ଲର୍କ ଯେଉଁ ରହିଲା, ଆପଣଙ୍କର ଦେଖିପାରୁଥିବେ, ଏଇଟା ହେଉଛି ଜୁନିୟର କ୍ଲର୍କ। ଓକେ, ଯେଉଁ DPO cadre ରହିଲା। ଓକେ, ୟାକୁ ନେଇକି ବି ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣିବି, ମାନେ ଜୁନିୟର କ୍ଲର୍କ ପାଇଁ କେମିତି ପଢ଼ିବେ, କେଉଁ ବୁକ୍ ଫଲୋ କରିବେ, ସିଲାବସ୍ କ'ଣ ରହିବ, ମାଷ୍ଟର ଷ୍ଟ୍ରାଟେଜି କ'ଣ ରହିବ, କେମିତି କ୍ରାକ୍ କରିପାରିବେ ୱିଦିନ୍ 2ରୁ 3 ମନ୍ଥସ୍ ଭିତରେ। କମ୍ପ୍ଲିଟ୍ ଏଇଟା ମୁଁ ଗୋଟେ ଭିଡ଼ିଓ ଆଣିବି, ବଟ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ଠିକ୍ ଅଛି। ଆପଣଙ୍କର ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି। ଓକେ, ୱାନ୍ ମନ୍ଥ ପାଖାପାଖି ସେମ୍, ମାନେ ଜୁନିୟର କ୍ଲର୍କ ଆଣ୍ଡ OSAP ଆରବିର ସେମ୍ ରହୁଛି application, apply date and last date, ବୁଝିହେଲା? ଆଣ୍ଡ ଟିକେ ୟାର ଭ୍ୟାରି କରିବ ସିଲାବସ୍ରେ, ଅଦରୱାଇଜ୍ ସବୁ ସମାନ। ଭ୍ୟାକେନ୍ସି ଯଦି ଦେଖିବେ, ଏଠି ଓମେନ୍ମାନଙ୍କ ପାଇଁ ଏଠି ଦେଖ, ଏଠି ଓମେନ୍ ଲେଖା ହେଇଯାଇଛି, UR ମାନଙ୍କ ପାଇଁ ଟୋଟାଲ୍ 2ଟା ଅଛି, SCBC ମାନଙ୍କ ପାଇଁ 6ଟା ଅଛି, SC ST ମାନଙ୍କ ପାଇଁ 29। ଆଉ ଟୋଟାଲ୍ ଓମେନ୍ ମାନଙ୍କର ଯଦି ଦେଖିବ, 58ଟା ପୋଷ୍ଟ ଅଛି ଏଠି ଜୁନିୟର କ୍ଲର୍କରେ। ଆଉ ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବ, ଜୁନିୟର କ୍ଲର୍କରେ 177ଟା ଭ୍ୟାକେନ୍ସି ଅଛି, ବୁଝିହେଲା? ଓକେ, ତ ଏଇଟା ହେଉଛି ସିମ୍ପଲ୍ PDF। ଆପଣ ଜୁନିୟର କ୍ଲର୍କର ନିହାତି ପଢ଼ନ୍ତୁ। ମାନେ ମୁଁ ତ କହିବି ଗାର୍ଲସ, ସବୁ ଝିଅମାନେ ଏଟାକୁ ଆପ୍ଲାଏ କରନ୍ତୁ। ଭ୍ୟାକେନ୍ସି ତ କମ୍ ଅଛି, ଫିର୍ ବି ଆପ୍ଲାଏ କରନ୍ତୁ ଆଣ୍ଡ ଏକ୍ଜାମ୍ ଦିଅନ୍ତୁ। ଓକେ, ଏଇଟା ଆପଣଙ୍କର CBREରେ ଏକ୍ଜାମ୍ ହେବ, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଠିକ୍ ଅଛି। ବଟ୍ ପୂର୍ବ ଥରକ ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର, ସେଇଟା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେଇଥିଲା। ଓକେ, ଏଇଟା କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ଲେଖା ହେଇଛି। ଏଜୁକେସନାଲ୍, ହଁ, ଏଠି ଗୋଟେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜୁନିୟର କ୍ଲର୍କ ପାଇଁ ଆପଣଙ୍କର +2 ରହିବ। OSAP ଆରବିରେ 10th ଥିଲା, ଏଠି ଜୁନିୟର କ୍ଲର୍କରେ ଯେହେତୁ DPO cadre and ଏଇଟା ଗୋଟେ ଭଲ ପୋଷ୍ଟ, ଗୋଟେ ଆପଣ କହିପାରିବେ ଅଫିସିଆଲି କାମ, ଏଇଟା ଫିଲ୍ଡ ବାଲା ନୁହେଁ। OSAP ଆରବି ହେଉଛି ଫିଲ୍ଡ ବାଲା କାମ, କିନ୍ତୁ ଏଇଟା ଯେଉଁ ଜୁନିୟର କ୍ଲର୍କଟା ଆପଣଙ୍କର ଅଫିସିଆଲି କାମ ଟାଇପ୍ର, ଯେମିତି communication constable. Okay, communication constable ବି ଆଗକୁ ଆସିବାକୁ ଯାଉଛି, OISF, Odisha industrial security force, ସେଟା ବି ଆସିବାକୁ ଯାଉଛି। ତ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ, ଟାଇମ୍ ଲାଗିବ, ଡେଫିନେଟଲି ଭ୍ୟାକେନ୍ସି ବହୁତ ହେଉଛି। ଓକେ,